ରଶ୍ମିରଞ୍ଜନ ପରିଡ଼ା, ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ସଭାପତିଙ୍କର ଦର୍ଶନ କଣ ଦେଖାଦେବେ? ମୁଁ ତ କିଛି ବିଗତ ଦିନରେ କହିଥିଲି, ସେ ଦିନରେ ସେ ବସନ୍ତ, ରାତିରେ ବାସନ୍ତୀ। ତେଣୁ ସିଏ ଯେଉଁ ସ୍ଥାନୀୟ ବିଧାୟକ, ଆମର ଶିଳ୍ପମନ୍ତ୍ରୀ ହେଇଛନ୍ତି ବିଜେପି ଦଳର, ସିଏ ତାଙ୍କ କଥାରେ ସିଏ ଯଦି ଏଠିକି ଆସିବେ, ସିଏ ମ୍ୟୁନିସିପାଲିଟି ଆଉ ଯାଇପାରିବେ ନାହିଁ। ତାଙ୍କ ନାଁରେ ଯାହା ବିଭିନ୍ନ ପ୍ରକାର ହରିଲୁଟ ଦୁର୍ନୀତି ହେଇଛି, ତାକୁ ସେ ତଦନ୍ତ କରିବେ, ତାଙ୍କୁ ହଇରାଣ କରିବେ। ତେଣୁ ସିଏ ସେଠିକି ଆସିବେ। ସିଏ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏଇ ଦଳରେ ରହିବି, ତମ ଧୀରେ ଧୀରେ ଏଇ ଦଳକୁ ଦି ଭାଗ କରିବି, ମୁଁ ତାପରେ ନିର୍ବାଚନ ବେଳକୁ ମୋ ସୁବିଧା ଦେଖି ସୁବିଧାବାଦୀ ରାଜନୀତି କରିବି। ଆମ ପାଖରେ ଯାହା ଖବର ଅଛି ଯେ ମନ୍ତ୍ରୀଙ୍କ ପ୍ରରୋଚନାରେ ସିଏ ଦଳକୁ ଆମର ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ସିଏ ଆମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କୌଣସି କାର୍ଯ୍ୟକ୍ରମ ସେ ଯୋଗ ଦେବେ ନାହିଁ। କାହିଁକି ନାହାନ୍ତି, ବାସ୍ତବ ଉତ୍ତରଟା ସିଏ ବେଶୀ ଦେଇପାରିବେ, କିନ୍ତୁ ଆମ ପାଖରେ ଯାହା ଆମ ମନ ଭିତରେ ଅଛି, ଆମ କର୍ମୀ ହିସାବରେ ଆମେ ଜାଣିଛୁ, ସିଏ କୌଣସି ପରିସ୍ଥିତିରେ ଏଠାରେ ଯୋଗ ଦେବେ ନାହିଁ। କାରଣ ସିଏ ଶିଳ୍ପ ମନ୍ତ୍ରୀଙ୍କ ଭୟରେ ଏଠି ଆସିକି ଆମ ବିଜେପି ଜନତାର କୌଣସି କାର୍ଯ୍ୟକ୍ରମ ଯୋଗ ଦେବେ ନାହିଁ। ମ୍ୟୁନିସିପାଲିଟିର ଦୁର୍ନୀତି ହରିଲୁଟ। ପାରାଦୀପ ବିଜୁ ଜନତା ଦଳର ସଭାପତି ଭାବରେ ସେ ଯୋଉ ବୋଲାଉଛନ୍ତି, ସେ ପ୍ରକୃତରେ କିନ୍ତୁ ବିଜେପି ଦଳର ବି ଟିମ୍ ଭାବରେ କାମ କରୁଛନ୍ତି, ଯେହେତୁ ଦଳକୁ ଆମର ଧ୍ୱଂସ ବିଧ୍ୱଂସ କରିବା ପାଇଁ, ବୁଝିପାରିଲେ? କିନ୍ତୁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, କିଛି ଦିନ ତଳେ ମଧ୍ୟ ସେ କହିଥିଲେ ଯେ ମୁଁ 40 ବର୍ଷ ହେଲା ଯୋଉ ସଂଗଠନ ମୁଁ ତିଆରି କରୁଛି। ସଂଗଠନ ଆଗେ ସିଏ ତିଆରି କରିନାହାନ୍ତି। ଆମେ ଜାଣି, ମୋ ଜାଣିବାରେ ତାଙ୍କୁ 55 ବର୍ଷ ବୟସ, ସେ ତାଙ୍କ ବୟସ। ସିଏ ପାରାଦୀପରେ ଲୋକ। 55 ବର୍ଷରୁ 40 ବର୍ଷ ହେଇତ 15 ବର୍ଷ ବେଳେ ସିଏ ବୋଧେ ଜନ୍ମରୁ ଦଳ ତିଆରି କରୁଥିଲେ। କିନ୍ତୁ ମୁଁ ଜାଣିଛି, ମୋ ବାପା ଯେତେବେଳେ ଦଳର ସଭାପତି ଥିଲେ, ସେ ସେତେବେଳେ ମଧ୍ୟ ସେ ଟିକେଟ ନ ପାଇ 95 ମସିହାରେ ସ୍ୱାଧୀନ ଭାବରେ ଛିଡ଼ା ହେଇ କୁକୁର ଭଳି ନିର୍ବାଚନ ହାରିଥିଲେ। ତାପରେ 2000 ମସିହାରେ ବାପା ସଭାପତି ଟିକେଟ ପାଇଲେ। ଦାମବାବୁଙ୍କ ଆଶୀର୍ବାଦରେ ଆଜି କାଉନସିଲର ହେଇକି, ଚେୟାରମ୍ୟାନ ହେଇକି, ଭାଇସ୍ ଚେୟାରମ୍ୟାନ ହେଇ ସୁବିଧାବାଦ ରାଜନୀତି କରୁଛନ୍ତି, ଦଳକୁ ଧ୍ୱଂସ ବିଧ୍ୱସ୍ତ କରିଛନ୍ତି। ତାଙ୍କର ଆୟ କଣ, ତାଙ୍କର ଇଏ କଣ, ଆମେ ମଧ୍ୟ ଲୋକଲୋଚନଙ୍କ କିଛି ଦିନ ଭିତରେ ଆସିବ, ଆମେ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବୁ ଯେ ତାଙ୍କ ଆୟର ଉତ୍ସ କଣ, ସେ କିଭଳି ଭାବରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଦଳକୁ ଆଜି ଯଦି ଦଳରେ ଗୋବିନ୍ଦ ତରେଇ, କିଶୋର ପରିଡ଼ା, ମଞ୍ଜୁଲତା ଜେନାଙ୍କ ସମୟରେ ଦଳର ସ୍ଥିତି କଣ ଥିଲା, କାଉନସିଲର ସଂଖ୍ୟା କଣ ଥିଲା, ପାରାଦୀପରେ ଦଳର ଆଦୃତ କେତେ ଥିଲା ଲୋକଙ୍କ ଦ୍ୱାରା, ଆଜି ଦଳ ଯଦି ଧ୍ୱଂସ ବିଧ୍ୱସ୍ତ ହେଇଛି, ତାହେଲେ ତା ପାଇଁ ଦାୟୀ କିଏ? ଦାୟୀ କିଏ? ଆଜି ଆମେ ରାଜନୀତିକି ଆସିଛୁ 5-7 ବର୍ଷ ହେଲା। ତା ତ ବିଗତ ଦିନରେ 5-7 ବର୍ଷ ତଳେ ଯୋଉ ଦଳ ଅଧୋଗତି ହେଇଛି, ଯୋଉ କ୍ରସ୍ ଭୋଟିଂ ହେଇଛି, ତା ପାଇଁ ଦାୟୀ କିଏ? ସବୁ ନାଟ ସିଏ କରିଛନ୍ତି। ଆଜି କିନ୍ତୁ ମିଛରେ ବାହାନା କରୁଛନ୍ତି, ଶିଳ୍ପମନ୍ତ୍ରୀଙ୍କ ପ୍ରରୋଚନାରେ ଆମ ଦଳକୁ ଧ୍ୱଂସ କରି ଅର୍ଥ ରୋଜଗାର ଦାମସା କରୁଛନ୍ତି। ଆଜ୍ଞା, ହାତୀ କିଏ, କୁକୁର କିଏ, ସିଏ ଭଲ କି ଜାଣିଛନ୍ତି। ହାତୀ ଯଦି ସିଏ ହେଇଥାନ୍ତେ, ସିଏ ସାମ୍ନା କରିଥାନ୍ତେ ଆମର। ସେ ସାମ୍ନା କରୁନାହାନ୍ତି। ସିଏ କୁକୁର ବି ନୁହଁ, ସେ ଆଜ୍ଞା କୋକିଶିଆଳି ଓଧ ଭଳି କାମ କରୁଛନ୍ତି। ହାତୀ ବଜାରରେ କଣ ବୁଲିବ? ବଜାରରେ ବୁଲିଥାନ୍ତା, ତାହେଲେ ସେ ସ୍ପଷ୍ଟ ଭାବରେ ଆସିକି ଦଳୀୟ କାର୍ଯ୍ୟକଳାପ ଏଠି କାର୍ଯ୍ୟାଳୟରେ ଆସିକି ମିଟିଂରେ ବସିଥାନ୍ତେ, ମିଟିଂ କରିଥାନ୍ତେ, ପୂର୍ବତନ ବିଧାୟକ, ବିଧାୟକ ପ୍ରାର୍ଥିନୀ, ବାପି ସବୁ ସମସ୍ତେ ଆଲୋଚନା କରିଥାନ୍ତେ। ତେଣୁ ସିଏ ହଉଛନ୍ତି କଣ କହିଲେ, ସେ ଆମ ଯୋଉ ମୂଷା କହୁନଥିଲେ, ଚୁଚୁନ୍ଦ୍ରା ମୂଷା ସେ ଆଜ୍ଞା। ତାଙ୍କ ବିଷୟରେ କଥା ହେଲେ ମଧ୍ୟ ହାତ ଗନ୍ଧେଇବ, ପାଟି ଗନ୍ଧେଇବ। ତେଣୁ ଦଳ ଆଜ୍ଞା କିଏ ଗଢିଛି ପାରାଦୀପରେ? ପାରାଦୀପରେ ଯୋଉମାନେ ବିଗତ ଦିନରେ 60-70 ବର୍ଷର ଲୋକ, ଦୀର୍ଘ ବର୍ଷର ଲୋକ, ସେମାନେ କହିବେ। ସେମାନେ ବସନ୍ତ ବିଶ୍ୱାଳ ଦଳ ଗଢିଛି କି ଦଳ କୁମାର ନାୟକ ଗଢିଛି, କିଶୋର ପରିଡ଼ା ଗଢିଛନ୍ତି କି ଗୋବିନ୍ଦ ତରେଇ ଗଢିଛନ୍ତି କି ଦାମୋଦର ରାଉତ ଗଢିଛନ୍ତି, ସେ କଥା ବିଗତ ପୁରୁଣା ଲୋକ କହିବେ। ମ୍ୟୁନିସିପାଲିଟି ଠିକାଦାରଙ୍କୁ ଧରି ଯୋଉମାନେ ବିଜୁ ଜନତା ଦଳ ସଭାପତି ଚାଲୁଛନ୍ତି, ସିଏ କହିବେନି ଦଳ କିଏ ଗଢିଛି। ଦଳ ଗଢିବା ଲୋକ ସିଏ ନୁହଁ, ଦଳ ଭାଙ୍ଗିବା ଲୋକ ଆଉ ଦଳ ନାଁରେ ରହି ଟଙ୍କା ରୋଜଗାର କରିବା ଲୋକ ସିଏ। ଆମେ ଦଳରୁ ରୋଜଗାର କରୁନା, ଦଳରୁ ରୋଜଗାର କରୁଥିବା ସେ ଲୋକ, ତାଙ୍କର କୌଣସି ବ୍ୟବସାୟ ଅଛି? ତାଙ୍କ ପାରାଦୀପରେ ପରିଚୟ କଣ? ତାଙ୍କ ପରିଚୟ ହେଉଛି କେବଳ ରାଜନୀତି। ସେ ଚଳୁଛନ୍ତି ବିଳାସ ବ୍ୟବସାୟ କୋଉଥିରୁ? ଏଇ ଯୋଉ କେବଳ ମ୍ୟୁନିସିପାଲିଟିରୁ। ମ୍ୟୁନିସିପାଲିଟିରୁ ଆପଣମାନେ ତଦନ୍ତ କରନ୍ତୁ, କୌଣସି କାମରେ ଦୁର୍ନୀତି ହଉନି ତ ପିସି ଆଦାୟ ହଉନି, ତାହେଲେ ସେ ପଇସା ଖାଉଛି କିଏ?